ମାନେ ଇଲେକ୍ସନ୍ ସରିଗଲା, କେତେ ବୁଲିଛନ୍ତି ସେ ଖରାରେ ସାରା ରାଜ୍ୟ, କେତେ କଷ୍ଟ କରିଛନ୍ତି। ଇଲେକ୍ସନ୍ ସରିଗଲା, ଟିକେ ରିଲାକ୍ସ। ସେ ଗଲେ ଲାଇବ୍ରେରୀ, ବହି ଦୋକାନକୁ, କିଛି ବହି କିଣିଲେ, ଜ୍ଞାନ ଅର୍ଜନ କରିବେ, ସମୟ କଟେଇବେ। ଯେପର୍ଯ୍ୟନ୍ତ ରେଜଲ୍ଟ ଆଉଟ୍ ନ ହେଇଛି ସେ ପର୍ଯ୍ୟନ୍ତ ଟିକେ ବହି ଦେଖିବେ। ଏବଂ ମୁଁ ଏଇନା ନିମାପଡ଼ାରୁ ଆସୁଛି, ପୋଲିଂ ଚାଲିଛି। ମୁଁ ଆଶ୍ଚର୍ଯ୍ୟ ହେଉଛି, ନବୀନ ପଟ୍ଟନାୟକ କି ଦୀପ୍ତି ଚାରିଆଡ଼େ। ମୁଁ ଦେଇକି ଆସିଲି। ଏବଂ ମୋ ପୁଅ ସିଦ୍ଧାର୍ଥ ନମିନେସନ୍ ବେଳକୁ କଂଗ୍ରେସ ଲୋକ କେହି ନଥିଲେ, ସେ ଇଏ 20 ଦିନ ଭିତରେ ଏତେ ଡେଭଲପ୍ କରିଛି। ପୁରା କିନ୍ କଣ୍ଟେଷ୍ଟ, ସିଦ୍ଧାର୍ଥ ରାଉତରାୟ କଂଗ୍ରେସ ହାତ ଏବଂ ଗୋଟେ ଦିଲୀପ ନାୟକ ଶଙ୍ଖ, ପ୍ରଭାତୀ ପରିଡ଼ା ପଦ୍ମ, ଆଉ ଗୋଟେ ଝିଅ ବି ଭାରି ଜୋରରେ ଆଗେଇଛି ସେଠି, କୋବି ତାର ଚିହ୍ନ, କୋବି, କୋବି, ଫୁଲ କୋବି, ଯେଉଁ କୋବି ଖାଉଛ ତମେ, ତା ଚିହ୍ନ କୋବି। ଏ ଚାରିଜଣ ଯାକ କିନ୍ କଣ୍ଟେଷ୍ଟରେ ଅଛନ୍ତି। ଏଇ କଣ୍ଟେଷ୍ଟ ଭିତରେ ମୁଁ ଦେଖୁଛି ମୋ ବଡ଼ ପୁଅ ସିଦ୍ଧାର୍ଥ ଅଳ୍ପ ଦିନ ଭିତରେ, ତାକୁ ଧନ୍ୟବାଦ ଦେବି। କଂଗ୍ରେସ ଜିରୋ ଥିଲା, ନମ୍ବର ୱାନ୍କୁ ଆଣି ସାରିଲାଣି 20 ଦିନ ଭିତରେ। ସେ ସେଇଠି ରହିବ ପ୍ରତିଜ୍ଞା କରିଛି, ଲୋକଙ୍କ ସେବା କରିବ, ଜିତିଲେ ରହିବ, ହାରିଲେ ରହିବ, ଲୋକଙ୍କ ସେବା କରିବ। ମୁଁ ତାକୁ ଧନ୍ୟବାଦ ଦେଉଛି। ଅଳ୍ପ ଦିନ ଭିତରେ ଏତେ ଡେଭଲପମେଣ୍ଟ କରିଛି ଏବଂ ନିମାପଡ଼ାରେ ରହି ଲୋକଙ୍କ ସେବା କରୁ, ଯେଉଁ ମନୋବୃତ୍ତି ତାର, ମୁଁ ତାକୁ ଧନ୍ୟବାଦ ଦେଉଛି। ହଁ, ପାଇକ ପୁଅ ସେ ବୁଲେଇବନି? ଆମେ ଚାଷୀ କୂଳରେ ଜନ୍ମ, ହଳ ବୁଲେଇବନି, ବଳଦ ବୁଲେଇବନି, ଖତ ଲଗେଇବନି, ସବୁ ବଛା ଖେଳୁଆ କରିବନି, ବୁଣିବନି? ଏ ଚଷା ପିଲା, ଖଣ୍ଡାୟତ ପିଲା, ଆମେ ପରିଶ୍ରମୀ ଲୋକ, ଆମେ ଟାଉଟର ନୁହଁ, ବସିକି ପଇସା ରୋଜଗାର କରିବା ଲୋକ, ଫିଲ୍ଡରେ କାମ କରିବା ଲୋକ। ଖୁବ୍ ବଢ଼ିଆ କରିଛନ୍ତି। ଏବଂ ଯାହା ମୁଁ ଚାରିଆଡ଼େ ଅନୁସନ୍ଧାନ କରି ବନ୍ଧୁମାନଙ୍କଠୁ ଶୁଣିଲି, ଖୋର୍ଦ୍ଧା ଜିଲ୍ଲା ପ୍ରଥମେ ମୁଁ 7ଟି MLA ଦାୟିତ୍ୱରେ ଥିଲି, ମୋ ପୁଅକୁ ଜିତେଇବା ପାଇଁ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର, ବାଲିପାଟଣା, 7ଟି ଯାକ MLA ଆସିବେ। ଏବଂ ମୋ ପୁଅ ମନ୍ମଥ ରାଉତରାୟ MP ବିଜେଡ଼ି ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ପାଇ ଜିତୁଛି। ତେଣୁ ପାଣ୍ଡିଆନ ଯେଉଁ କହିଛି 9 ତାରିଖରେ, କାରଣ ପାଣ୍ଡିଆନର କାମ ଉପରେ ଭାରି ବିଶ୍ୱାସ, ପରିଶ୍ରମ ଉପରେ ବିଶ୍ୱାସ। ଓଡ଼ିଶା ଯାକ ଖେଦିଛି ସେ ନବୀନ ପଟ୍ଟନାୟକ ସାଥିରେ, ନବୀନ ପଟ୍ଟନାୟକ ଅନୁପସ୍ଥିତିରେ ଦଳକୁ ମଜବୁତ କରିଛି, ଶକ୍ତି ଯୋଗାଇଛି, ଯେଉଁ ବିକାଶ କରିଛି 5 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କୁ ସେଇଥିପାଇଁ ଲୋକ ଫେର ଚଏସ୍ କରୁଛନ୍ତି। 9 ତାରିଖ ଦିନ 98ରୁ 112 ଭିତରେ MLA ଆସିବେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ ଏବଂ 16ରୁ 17 MP ଆସିବେ ନବୀନ ପଟ୍ଟନାୟକ ବିଜେଡ଼ି ଦଳରୁ ବୋଲି ମୋତେ ଦୂରରୁ ଚାରିଆଡ଼ୁ 30ଟା ଜିଲ୍ଲାରୁ ଯେଉଁ ତଥ୍ୟ ମୁଁ ସଂଗ୍ରହ କରିଛି, ଜଳ ଜଳ ଦେଖାଯାଉଛି।
ଫୁଲ ହାୱା ଶୁଭୁଛି ସବୁଆଡ଼େ।
ଫୁଲ ହାୱା ସିନା ହେଲା, ସେ ପାଖୁଡ଼ା ସବୁ ଉଡ଼ିଗଲା ସେ ହାୱାରେ, ଖାଲି କେଶରଟି ମାନେ ଅଛି। ତା ନ ହେଇଥିଲେ ନରେନ୍ଦ୍ର ମୋଦି ଚାରିଥର ଆଇଥାନ୍ତା ମୋ ପୁଅ ମନ୍ମଥକୁ ହରାଇବା ପାଇଁ, ପଇସା ଧରିକିରି ଆସି ଗଭର୍ଣ୍ଣର ହାଉସରେ ରହି ପୁଳେ ଖାଇ, ପୁଳେ ହଗି, ପୁଳେ ପରିସ୍ରା କରି, ସକାଳୁ ହାତ ହଲେଇ ଲୋକଙ୍କୁ ଭୋଟ ଦିଅ। ଚାରିଥର ଗୋଟେ ମୁଖ୍ୟମନ୍ତ୍ରୀ, ସରପଞ୍ଚ ହେଲେ ସମିତି ମେମ୍ବର, ଇଏ ଭାରତର ପ୍ରଧାନମନ୍ତ୍ରୀ, ଲଜ୍ଜା ନାହିଁ? ତେଣୁ ସେ ଜାଣି ସାରିଲାଣି, ବିକେଳରେ ଯାଇକି ଧ୍ୟାନରେ ବସିଲାଣି। ସେଇପଟେ ନାରାୟଣ, ବ୍ରହ୍ମା, ବିଷ୍ଣୁ, ଆଲ୍ଲା, ଯୀଶୁ ଭର୍ତ୍ତି କରିବେ ତାଠି, ଫେର ସେ ପ୍ରଧାନମନ୍ତ୍ରୀ ହେବ ବୋଲି ଧାନ୍ୟରେ ବଇଛି, ଲଜ୍ଜା ନାହିଁ।
ଗ୍ୟାସ୍ ଦର 70 ଟଙ୍କା କମେଇ ଦେଇଛନ୍ତି, କ'ଣ
ଏ ଆଜି କମିଛି ନା ଆଉ କେଉଁ କମେଇଛି? ଗ୍ୟାସ୍ ଆମେ 500ରେ ଦେଉଥିଲୁ, ଭଉଣୀମାନଙ୍କୁ ସେ କହୁଥିଲା ମାଗଣାରେ ଦେବି। ଏ ନଳରେ ଫୁଙ୍କିଲେ ଗାଲରେ କଳା ଲାଗିଯାଉଛି, ମଇଳା ଲାଗିଯାଉଛି। କୁଆଡ଼େ ଗଲା ସେ 500 ଟଙ୍କା ଗ୍ୟାସ୍? ଡିଜେଲ କେଉଁଠି ପାଇଲାଣି?
70 ଟଙ୍କା ଭିତରେ ଥିଲା କଂଗ୍ରେସ ବେଳେ, ପେଟ୍ରୋଲ ଥିଲା, କେଉଁଠି ପାଇଲାଣି ରେଟ୍? ଚାଉଳ, ଡାଲି, ମସଲା, ତେଲ କେଉଁଠି ପାଇଲାଣି? କାହିଁକି ଲୋକ ତାକୁ ଦେଉନାହାନ୍ତି? ଇଣ୍ଡିଆ ମେଣ୍ଟ ସରକାର କରିବ। ଆଜି ଫାଷ୍ଟ ମିଟିଂ। ଏବଂ ସେତିକି ନୁହେଁ, କଂଗ୍ରେସର ପ୍ରାୟ 113 MP ଆସୁଛନ୍ତି। ତେଣୁ ମେଜରିଟି MP ହିସାବରେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ସମୟକୁ ଅପେକ୍ଷା କର। 9 ତାରିଖ ଦିନ ନବୀନ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ସେ ତାଙ୍କର ସିଦ୍ଧାନ୍ତ କରିବେ କେଉଁଦିନ ଭାରତର ପ୍ରଧାନମନ୍ତ୍ରୀ ଓଥ ନେବେ।